ପାଣି ଘେରରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ପଟ୍ଟାମୁଣ୍ଡାଇ ବ୍ଲକରେ ଖରସ୍ରୋତା ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣିରେ ଜଳସ୍ତର ବଢ଼ିବାରୁ ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି ଧୋୟା ଅଞ୍ଚଳବାସୀ। ଜଳବନ୍ଦୀ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି ସେମାନେ। ବିଶେଷ କରି ଖରସ୍ରୋତା ବ୍ରାହ୍ମଣୀ ଓ କାଣି ନଦୀରେ ବନ୍ୟା ଆସିଲେ ପଟ୍ଟାମୁଣ୍ଡାଇର ଧୋୟା ଅଞ୍ଚଳ ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ସିଂହ ଗାଁ ପାଣି ଘେରରେ ରହିବା ସହ ବାହ୍ୟ ଜଗତରୁ ଏହା ବିଚ୍ଛିନ୍ନ ହୋଇଛି। ବନ୍ୟା ପ୍ରଭାବରେ ସମସ୍ତ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ପାଳିତ ପଶୁଙ୍କ ସହ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ନିର୍ବାଚନ ସମୟରେ ନେତାମାନଙ୍କର କେବଳ ପାଦ ପଡ଼ିଥାଏ, କିନ୍ତୁ ବିପଦ ସମୟରେ କେହି ଆସିନଥାନ୍ତି, ଯାହାଫଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଓ ଡଙ୍ଗା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ସ୍ଥାନୀୟ ପ୍ରଶାସନ ପାଖରେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ସେମାନଙ୍କ ଦାବି କେବେ ପୂରା କରୁଛି।